ନମସ୍କାର। Old Modi government, new Modi government. ଓଡ଼ିଶାରେ ଅତୀତରେ ଯେଉଁ ସରକାର ଥିଲା, ତାକୁ କୁହାଯାଉଥିଲା ମୋଦିଙ୍କର ଛାଇ। ଏବେ ଯେଉଁ ସରକାର ଅଛି, ସିଧାସଳଖ ଭାବରେ ମୋଦିଙ୍କର ସରକାର। ସେତେବେଳେ ଛାୟା ସରକାର, ଏବେ ସରକାର। ଛାଇ ଏଭଳି ଏକ ଭୟ, ଛାୟା ଏଭଳି ଏକ ଭୟ, ସର୍ବଦା ଦେଖାଇ ଦିଆଯାଏ ଲୋକଙ୍କୁ, ବ୍ୟବସ୍ଥାଙ୍କୁ, ଗଣକୁ, ଭୋଟରଙ୍କୁ ଯେ ଗୋଟାଏ ଛାଇ ତୁମକୁ ଗ୍ରାସ କରିବ, ଗୋଟାଏ ଅଦେଖା ଶତ୍ରୁ ତୁମକୁ ଗ୍ରାସ କରିବ। ସେଇଭଳି କିଛି ଲଢ଼େଇ, କିଛି ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ଆଜି କ୍ଷମତା ଭିତରେ। ସୁଜିତ କୁମାର ଯିଏ ଅତୀତରେ ସାଂସଦ ଥିଲେ, ରାଜ୍ୟସଭାକୁ ଯାଇଥିଲେ, ସେ ଇସ୍ତଫା ଦେଲା ପରେ ବିଜୁ ଜନତା ଦଳରୁ ଯାଇଥିଲେ। ସେ ଇସ୍ତଫା ଦେଲା ପରେ ଓଡ଼ିଶା ଲୋକ ଜାଣିଲେ ଏଭଳି ନାମରେ ଓଡ଼ିଶାରୁ କେହି ଜଣେ ବ୍ୟକ୍ତି ରାଜ୍ୟସଭାକୁ ସାଂସଦ ହେଇକି ଯାଇଛନ୍ତି। ୟା ପୂର୍ବରୁ ମଧ୍ୟ ଯେଉଁ ଢାଞ୍ଚାରେ ମମତା ମହନ୍ତ ଇସ୍ତଫା ଦେଲେ, ଭାରତୀୟ ଜନତା ପାର୍ଟିର ସାଂସଦ ହେଇକି ପୁଣି ରାଜ୍ୟସଭାକୁ ଗଲେ, ସମାନ ଢାଞ୍ଚାରେ ସୁଜିତ କୁମାର ପୁଣି ନିର୍ବାଚିତ ହେଇକି 2-2.5 ବର୍ଷ ପାଇଁ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହେଇକରି ଗଲେ। ଇଏ ଗୋଟେ ବଢ଼ିଆ ତରିକା ଭାରତୀୟ ଜନତା ପାର୍ଟି ଆପଣେଇଛି। କିନ୍ତୁ କଥା ଏଠି ସୁଜିତ କୁମାର ନୁହଁ କିମ୍ବା ମମତା ମହନ୍ତ ନୁହଁ, କିମ୍ବା ମମତା ମହନ୍ତ ସୁଜିତ କୁମାରଙ୍କ ପରେ 3, 4, 5 ନମ୍ବରରେ କିଏ ରହିବ ତାଙ୍କର କଥା ନୁହଁ। କଥା ହେଉଛି ଯେଭଳି ଭାବରେ ସେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଥିବା ଓଡ଼ିଶାବାସୀଙ୍କୁ ବିଟ୍ରେ କରି ଭାରତୀୟ ଜନତା ପାର୍ଟିକୁ ଗଲେ, ସେହି ସମୟରେ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେବାରେ ଅସୁବିଧା କେଉଁଠି ଥିଲା? ମମତା ମହନ୍ତଙ୍କ ବେଳେ ହୁଏତ ତରତର ଥିଲେ, ମମତା ମହନ୍ତଙ୍କ ବେଳେ ମାନସିକ ସ୍ଥିତପ୍ରଜ୍ଞତା ନଥିଲା, ନୂଆ ନୂଆ ସରକାର ଆସିଥିଲେ କିମ୍ବା କିଛି ହେଇଯାଇପାରେ, କିଛି ବୁଝାମଣାର ଅପେକ୍ଷାରେ ନବୀନ ବାବୁ ଥିଲେ। ଏବେ ପ୍ରାର୍ଥୀ ଦେବାରେ ଅସୁବିଧା କ'ଣ ଅଛି, ଯେତେବେଳେ କୁହାହେଉଛି ଦୃଢ଼ ବିରୋଧୀ ଦଳ, 51 ଜଣ ବିଧାୟକ ସାଙ୍ଗରେ ଅଛନ୍ତି, କଂଗ୍ରେସ ମଧ୍ୟ ସାଙ୍ଗରେ ରହିଛି, ସିପିଆଇଏମ୍ ରହିଛି, ସ୍ୱାଧୀନରେ 7 ଜଣ ବିଧାୟକ ଅଛନ୍ତି। ଭାରତୀୟ ଜନତା ପାର୍ଟି ମାତ୍ର 4 ଜଣ ବିଧାୟକ ଅଧିକା ନେଇ କ୍ଷମତାକୁ ଆସିଛି। ଏପଟେ ସାଂସଦ ମୁନା ଖାଁ ହୁଅନ୍ତୁ, ସେପଟେ ବିଧାୟକ ଜୟନାରାୟଣ ମିଶ୍ର ହୁଅନ୍ତୁ, ତୁମ୍ବି ତୋଫାନ କରି କମ୍ପମାନ କରୁଛନ୍ତି। ଆଙ୍କ ଦଳରୁ ଥୋକେ ଆମ ଦଳକୁ ପଳାଇ ଆସିବେ, ତାଙ୍କ ଦଳରୁ ଥୋକେ ଆମ ଦଳକୁ ପଳାଇ ଆସିବେ। ଯଦି ବିଜୁ ଜନତା ଦଳ ପାଖରେ ଗ୍ରାସରୁଟ୍ରେ ନିଜର କର୍ମୀଙ୍କୁ, ନିଜର ସଂଗଠନକୁ ଦୃଢ଼ କରିବାର ଆବଶ୍ୟକତା ଥିଲା, ସିଧାସଳଖ ଭାବରେ ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଛିଡ଼ା କରାଇବାରେ ଅସୁବିଧା କେଉଁଠି ଥିଲା? କେହି କେହି କହିପାରନ୍ତି, ରାସ୍ତା ପୁରା ଜକଜକ ଦେଖାଯାଉଛି, କଥା ତ ପୁରା ସ୍ପଷ୍ଟ, ପ୍ରତିଦ୍ୱନ୍ଦିତା ହେଲେ ହାରିବେ, ତେବେ ରାଜ୍ୟସଭା ପାଇଁ ଭୋଟ ହୁଅନ୍ତା ନାହିଁ। କର୍ମୀଙ୍କ ଭିତରେ ଯେଉଁ ଉଚ୍ଛ୍ୱାସ, ଯେଉଁ ଉନ୍ମାଦନା ସୃଷ୍ଟି ହୁଅନ୍ତା, ଯେତେବେଳେ ଲଢ଼େଇ ଚାଲେ, ସେ ଲଢ଼େଇ ମଧ୍ୟ କେତେବେଳେ କ'ଣ ଯେ ଫଳ ଦେଇପାରିବ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେବେ ଏଠୁ ଲାଗୁଛି ବୋଧହୁଏ କିଛି ଗୋଟେ ଘଟୁଛି ଯାହା ପୂର୍ବ ନିର୍ଦ୍ଧାରିତ ଭାବରେ ଘଟିବାର ଥିଲା। ଆମେ ଇଏ କଥାକୁ ଆହୁରି ଦୃଢ଼ ଭାବରେ ଏଇଥିପାଇଁ କହିବାକୁ ଚାହୁଁ, ଆଜି ଯେତେବେଳେ 60 ଜଣ ବିରୋଧୀ ସାଂସଦ ରାଜ୍ୟସଭାର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ନୋଟିସ୍ ଜାରି କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ କାହା ପକ୍ଷରେ ଅଛି? ସେତେବେଳେ ବିଜୁ ଜନତା ଦଳର କେନ୍ଦ୍ରରେ ଭୂମିକା କ'ଣ ରହିଛି? କେନ୍ଦ୍ରରେ ଯଦି ରାଜନୀତିକ ଶକ୍ତି ନିଜର ଭୂମିକାକୁ ସ୍ପଷ୍ଟ ନ କରେ, ନିଜର ଭୂମିକାକୁ ସ୍ଥିର ନ କରେ, ତେବେ ଏହା ସ୍ୱତଃ ଧରାଯିବ ଯେ ସ୍ରୋତର ଅନୁକୂଳରେ ଧାଇଁବା ପାଇଁ ବିଜୁ ଜନତା ଦଳ ଏବେ ମଧ୍ୟ ଅପେକ୍ଷାରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ମିଛିମିଛିକା ବିରୋଧ କରୁଥିଲେ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଜାୟ ରହିଛି। ବିରୋଧୀଙ୍କ ପାଖରେ ଦୃଢ଼ ଯୁକ୍ତି ଅଛି। ଧାରା 267ରେ ଆଲୋଚନା କରିବା ପାଇଁ ବିରୋଧୀ ଦଳଙ୍କୁ ସୁଯୋଗ ଦିଆଯାଉ ନାହିଁ। ଏ ଯାବତ୍ ବିରୋଧୀ ଦଳ ଯଦି ଆଦାନୀ ନାମକ ଶବ୍ଦ ଉଚ୍ଚାରଣ କଲେ, ତେବେ ତାକୁ ରାଜ୍ୟସଭାର ରେକର୍ଡ଼ରେ ଲିଖିତ ଭାବରେ ରଖିବା ପାଇଁ ମଧ୍ୟ ଅଧ୍ୟକ୍ଷ ପ୍ରସ୍ତୁତ ନୁହନ୍ତି। ଅଧ୍ୟକ୍ଷ ରାଜ୍ୟସଭାର ହେଉଛନ୍ତି ସର୍ବଦଳର ନେତା। ଅଧ୍ୟକ୍ଷ ରାଜ୍ୟସଭାର ବିରୋଧୀ ଦଳ ନୁହନ୍ତି, ଅଧ୍ୟକ୍ଷ ରାଜ୍ୟସଭାର ଶାସକ ଦଳର ନୁହନ୍ତି। ଯଦିଓ ଶାସକ ଦଳ ଭୋଟରେ ସେ ନିର୍ବାଚିତ ହେଇକି ଯାଇଛନ୍ତି, ଏହା ହେଉଛି ଗଣତନ୍ତ୍ରର ପରମ୍ପରା, ଗଣତନ୍ତ୍ରର ବିଧି ବ୍ୟବସ୍ଥା। ନିୟମ 267 ଆଧାରରେ ଏମ୍ପିମାନଙ୍କର ଅଧିକାର ଅଛି କିଛି ବିଷୟବସ୍ତୁକୁ ଚର୍ଚ୍ଚାର ପରିଧିକୁ ଆଣିବା ପାଇଁ। 42 ଥର it is being rejected by ଅଧ୍ୟକ୍ଷ ଅଫ୍ ରାଜ୍ୟସଭା। ଇସ୍ୟୁ କ'ଣ ରହିଛି? ଇସ୍ୟୁ ଚାଷୀଙ୍କର ଇସ୍ୟୁ ରହିଛି, ଇସ୍ୟୁ ମଣିପୁରର ଇସ୍ୟୁ ରହିଛି, ଇସ୍ୟୁ ଆଦାନୀଙ୍କର ଇସ୍ୟୁ ରହିଛି। ଯଦି ବିରୋଧୀ ପ୍ରତିପକ୍ଷ ଯାହା ଚାହୁଁଛନ୍ତି ତାହା ଲୋକସଭା ହେଉ ବା ରାଜ୍ୟସଭାରେ ଆଲୋଚନାର ବିଷୟବସ୍ତୁ ନ ହୁଏ, ଆଲୋଚନା ପାଇଁ ଯୋଗ୍ୟ ବିବେଚିତ ନ ହୁଏ, ତେବେ ନିର୍ବାଚିତ ହେଉଥିବା ବିରୋଧୀ ଦଳର ସାଂସଦମାନେ ତ ସେଠି ଯାଇକି ଘଣ୍ଟ ପିଟିବେନି। ଏହା ଏକ ଅତ୍ୟନ୍ତ ଗୁରୁତର କଥା ଏବଂ ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟିବାକୁ ଯାଉଛି। ଜଣେ ରାଜ୍ୟସଭାର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଉଛି, ଭୋଟ ହେବ, କିଏ ଜିତିବ, କିଏ ହାରିବ, ତାର ତରିକା କ'ଣ, ତାର ତୋର କ'ଣ, ଇଏ କଥା ଆଉ ଏକ ବିଷୟବସ୍ତୁ, ଆଉ ଏକ ପର୍ଯ୍ୟାୟର ଆଲୋଚନା।
ଲୋକ ମଣିପୁର ବିଷୟରେ ଆଲୋଚନା କରିବେନି, ଲୋକ ଚାଷ ବିଷୟରେ ଆଲୋଚନା କରିବେନି, ଲୋକ ଶିକ୍ଷା ବିଷୟରେ ଆଲୋଚନା କରିବେନି। ବିରୋଧୀ ଯାହା ଆଲୋଚନା କରିବାକୁ ଚାହିଁବ, ମେରିଟ୍ ବେସ୍ରେ ଅଧ୍ୟକ୍ଷ ତାକୁ ରିଜେକ୍ଟ କରିବେ। 42 ଥର ରିଜେକ୍ଟ ହେବ। ୟାଠୁ ଭଳି ଆଶ୍ଚର୍ଯ୍ୟ, ୟାଠୁ ଭଳି କ୍ଷୋଭର କଥା ଆଉ କିଛି ନଥାଇପାରେ। ଆଦାନୀଙ୍କ ବିଷୟରେ ଗୋଟାଏ ଦିନ ଯଦି ଆଲୋଚନା କରିବାକୁ ସୁଯୋଗ ଦେଇ ଦିଆଯାଏ, ତେବେ କ'ଣ ହେବ? ଶାସକ ଦଳ ଚାହୁଁଛି ରାଜ୍ୟସଭା ହେଉ, ଲୋକସଭା ହେଉ, ଚଳେଇ ନ ଦେବା ପାଇଁ। ଇତିହାସର ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟୁଛି। ଶାସକ ଦଳ ଯେଉଁ ଭୂମିକା ନିର୍ବାହନ କରୁଛି, ସେ ଭୂମିକା ଅନୁସାରେ ସେ ଚାହୁଁଛି ଆମେ ଯାହା ଚାହିଁବୁ କେବଳ ତାହା ହିଁ ଚର୍ଚ୍ଚା ହେବ। ଏହା ଗଣତନ୍ତ୍ରରେ ସମ୍ଭବ ନୁହେଁ। ରାଜ୍ୟସଭାର ଅଧ୍ୟକ୍ଷ ଅନୁଭୂତ ହେଉଛି ନରେନ୍ଦ୍ର ମୋଦିଙ୍କର ଏଜେଣ୍ଟ ପରି କାର୍ଯ୍ୟ କରୁଛନ୍ତି। ଇଏ ସମୟରେ ବିଜୁ ଜନତା ଦଳର ଭୂମିକା ସ୍ପଷ୍ଟ ନୁହେଁ, ଅସ୍ପଷ୍ଟ। ସେଇଥିପାଇଁ ଆମେ ଏକଥା ଆଲୋଚନା କରିବାକୁ ଯାଉଛେ ଏବଂ ଇଏ ପ୍ରସଙ୍ଗକୁ ଆଉ ଟିକେ ଜୋର ଧରେଇଛି। କିଛି ଦିନ ତଳେ କେନ୍ଦ୍ର ଗୃହ ବିଭାଗରୁ ଦୁଇଟି ଚିଠି ଆସି ପହଞ୍ଚିଲା ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ। ସେ ଚିଠି କହୁଛି, ଆଶିଷ ସିଂ ନାମକ ଆଇପିଏସ୍ ଅଫିସରଙ୍କୁ, ଆଶିଷ ସିଂ କିଏ, ଆଶିଷ ସିଂ କିଏ, ଡିଏସ୍ କୁଟ୍ଟେ କିଏ, ଯେଉଁମାନେ ନିର୍ବାଚନ ତଥା ରାଜନୀତି ଉପରେ ଧ୍ୟାନ ରଖିଥିବେ ସେମାନେ ଭଲ ଭାବରେ ଜାଣିଥିବେ। ଆଶିଷ ସିଂ ନାମକ ଆଇପିଏସ୍ ଅଫିସର, ଯିଏକି ଅଫିସର ଅନ୍ ଡ୍ୟୁଟି, କେବଳ ଅଫିସରେ ବସିକି 6 ମାସ ହେଲା ଦରମା ନେଇକି ଘରକୁ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ଆଇଟିବିପିର ଆଇଜି ଭାବରେ ନିଯୁକ୍ତି ମିଳିଛି। ଆଇଟିବିପି ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଆଉ ଏକ ଶାଖା, ସେଠୁ ବିଭାଜିତ ହୋଇଥିବା ଏକ ଶାଖା। ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କୁ ଉଚ୍ଚ ଦାୟିତ୍ୱରେ ଦାୟିତ୍ୱପୂର୍ଣ୍ଣ ଭାବରେ ଆଇଜି ର୍ୟାଙ୍କ ଦେବାକୁ ଚାହିଁଛନ୍ତି। ସେଇଭଳି ବର୍ଡର ସିକ୍ୟୁରିଟି ଫୋର୍ସର ବିଏସ୍ଏଫ୍ର ଆଇଜି ଭାବେ କୁଟ୍ଟେ ଯୋଗ ଦେବାକୁ ଯାଉଛନ୍ତି। ଏଇ ଦୁଇ ଜଣଙ୍କ ନାଁକୁ ନେଇ ସର୍ବାଧିକ ଚର୍ଚ୍ଚା କରିଥିଲା ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ ବେଳେ। ପାଣ୍ଡିଆନଙ୍କ ପରେ ଯେଉଁ ଦୁଇ ଜଣଙ୍କ ବିଷୟରେ ସର୍ବାଧିକ ବିଷୋଦ୍ଗାର କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ତିନି ଜଣଙ୍କୁ ଦୁର୍ନୀତିର କେନ୍ଦ୍ର ଭାବରେ ଦର୍ଶାଇଥିଲା, ଯେଉଁ ଆଧାରରେ ଲୋକ ଏଠି ଶାସନ ପରିବର୍ତ୍ତନ କରିଥିଲେ, ଲକ୍ଷ୍ୟ କରନ୍ତୁ, ଏଠି ମଧ୍ୟ ଅଦେଖା ଶତ୍ରୁ, ଏଠି ମଧ୍ୟ ଛାଇ ଶତ୍ରୁ ଥିଲା। ନବୀନ ବାବୁଙ୍କୁ ସିଧାସଳଖ ଭାବରେ ଆକ୍ରମଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ କୌଶଳ ଅବଲମ୍ବନ କରିଥିଲା, ତାହା ସେତେ ଗ୍ରହଣୀୟ କୌଶଳ ନୁହଁ। ନବୀନ ବାବୁ ଅସୁସ୍ଥ, ନବୀନ ବାବୁ ବୃଦ୍ଧ, ନବୀନ ବାବୁ ଚାଲିପାରୁନାହାନ୍ତି, ଇଏ ସମସ୍ତ କଥାର କିଛି ଦମ୍ ନଥିଲା। ଏଇ ତିନି ଜଣ ଅଫିସର ଏବଂ ଜଗନ୍ନାଥଙ୍କ ନାଁ ନେଇ ନିର୍ବାଚନ ଲଢ଼ିଥିଲା, ରତ୍ନଭଣ୍ଡାର ଖୋଲିଦେବୁ, ଗଣତି ମଣତି କରିଦେବୁ, ଚାରିଦ୍ୱାର ଖୋଲି। ଆଉ ଟିକେ ମନେ ପକାନ୍ତୁ, ଭି କେ ପାଣ୍ଡିଆନ, ଯାହାଙ୍କ ନାଁକୁ ନେଇ ଏଭଳି ଚର୍ଚ୍ଚା କରାଯାଇଥିଲା, ଚାବି ନେଇ ପଳେଇଲେ, ରତ୍ନଭଣ୍ଡାରଙ୍କ ଚାବି ଚେନ୍ନାଇ ବୋଲି କଥା ଉଠିଲା, ତାମିଲନାଡ଼ୁ ବୋଲି କଥା ଉଠିଲା। 3 ଦିନ ଭିତରେ ତାଙ୍କର ଭିଆର୍ଏସ୍କୁ ଆକ୍ସେପ୍ଟ କରିଥିଲା କେନ୍ଦ୍ର ଗୃହ ବିଭାଗ। ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ 3 ଦିନ ନୁହଁ, ଅଷ୍ଟମୀ, ନବମୀ, ଦଶମୀ, ମହାଅଷ୍ଟମୀ, ମହାନବମୀ, ମହାଦଶମୀ, 3 ଦିନ ହେଉଛି ଛୁଟି। ସପ୍ତମୀରେ ସେ ଭିଆର୍ଏସ୍ ପାଇଁ ଆପ୍ଲାଇ କଲେ। ଛୁଟି ଖୋଲିଲା ବେଳକୁ ତାଙ୍କ ଭିଆର୍ଏସ୍ ଅନୁମୋଦନ ହେଇକି ଆସିଥିଲା ଏବଂ ସେ ରାଜନୀତି କରିବା ପାଇଁ ବାହାରି ପଡ଼ିଲେ। ରାଜନୀତି କରିବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ମନ୍ତ୍ର ଦେଲେ ଯେ ଦୁଇ ଦଳ ଭିତରେ ମେଣ୍ଟ ହେବାର ଆବଶ୍ୟକତା ଅଛି। ମନ୍ତ୍ର ଦେବା ପୂର୍ବରୁ ଅମିତ ଶାହା ତାଙ୍କୁ ରୁଦ୍ଧଦ୍ୱାରରେ ଭେଟିଥିଲେ ହୋଟେଲ ମେଫେୟାରରେ, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ପୁରୀର ସାଂସଦ, ଭୁବନେଶ୍ୱରର ସାଂସଦ ତିନି ଜଣ ଉପସ୍ଥିତ ଥିଲେ, ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ସେଠି ଅମିତ ଶାହା ଏମାନଙ୍କୁ ଗେଟ୍ ବାହାରକୁ ବାହାର କରିଥିଲେ, ଦୁଆର ବନ୍ଦ ହେଇଥିଲା ଏବଂ ଆଲୋଚନା କରିଥିଲେ। ତେବେ ଯେଉଁ ତିନି ଜଣଙ୍କୁ ଭିଲେନ୍ ଭାବରେ ଦେଖାଉଥିଲା ଭାରତୀୟ ଜନତା ପାର୍ଟି, ସେ ତିନି ଜଣଙ୍କର ପ୍ରକୃତରେ ଭୂମିକା କ'ଣ ଥିଲା ଏବଂ କାହିଁକି ତାଙ୍କୁ ଭିଲେନ୍ କରି ଦେଖାଉଥିଲା, ଇଏ କଥା ଆଲୋଚନା କଲାବେଳେ ଧରି ନେବାକୁ ହେବ ଗୋଟାଏ ପୁରୁଣା ବିଜେପିର ସରକାର ଥିଲା, ବିଜେପିର ଗୋଟାଏ ନୂଆ ସରକାର ଚାଲିଛି। ସଂକଳ୍ପ ପତ୍ର ନାଁରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରଚାର କରିଥିଲା, ତାର ଏକ ନମ୍ବର ଏଜେଣ୍ଡା ଥିଲା ପୁରୁଣା ବିଜେଡ଼ି ସରକାରର ସମସ୍ତ ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପକାଇବୁ। ଏପର୍ଯ୍ୟନ୍ତ ଗୋଟେ କ୍ରିୟାଶୀଳ ସରକାରକୁ ଆମେ ଦେଖିପାରିଲେ ନାହିଁ। ସମ୍ଭବତଃ ଏଇଥିପାଇଁ ଅପେକ୍ଷା କରିଛନ୍ତି ଯେ କାଳେ ପୁରୁଣା ବିଜେପି କ୍ଷମତାକୁ ଆସିବ ବା ଆସିଯାଇପାରେ। ଏବଂ ଯେଉଁମାନଙ୍କୁ କରପ୍ଟେଡ୍ ଅଫିସର୍ସ ବୋଲି କୁହାହେଉଥିଲା, ଆଜି ମଧ୍ୟ ସେମାନଙ୍କ ବିହୁନେ ଭାରତୀୟ ଜନତା ପାର୍ଟିର ଗତି ନାହିଁ। ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଜଣେ ହେଲେ ଦକ୍ଷ ମନ୍ତ୍ରୀ ନାହାନ୍ତି, ଯିଏକି ସଞ୍ଚାଳନ କରିପାରିବ ଗୋଟେ ସରକାରକୁ। ଇଏ ଅବସ୍ଥା ଭିତରେ ଓଡ଼ିଶାର ଲୋକେ ପଡ଼ିଛନ୍ତି ଏବଂ ମୋହରଗୁରୁ ଯାଇ କାନ୍ତାରରେ ପହଞ୍ଚିଲା ଭଳି ପୁରୁଣା ବିଜେପି ବରଂ ଭଲ ଥିଲା, ନୂଆ ବିଜେପି ଯେଉଁ ଆସିଛି, ଛାୟା ବିଜେପି ବରଂ ଭଲ ଥିଲା, ଯେଉଁ ନୂଆ ବିଜେପି ଆସିଛି ସେ ନୂଆ ବିଜେପିର କ୍ରିୟାଶୀଳତାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଉଠିଛି। ସାମାନ୍ୟ ଆଳୁ ଟିକେ ମଧ୍ୟ ଦେଇପାରୁନାହାନ୍ତି। ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ମଧ୍ୟ ଗଣତି ମଣତି ହେଇପାରୁନାହିଁ। ଅନେକ କଥା ଆମେ ପୁରୁଣା ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛୁ, ଆପଣମାନେ ଚାହିଁଲେ ପୁରୁଣା ଅଧ୍ୟାୟକୁ ଯାଇ ତାକୁ ଅନୁଧ୍ୟାନ କରିପାରିବେ। ତେବେ ଏତେ କଥା ଯେତେବେଳେ ଘଟେ, ସେତେବେଳେ ସାଧାରଣ ଜନତାଙ୍କର ଅଧିକାର, ସାଧାରଣ ଜନତାଙ୍କର ସ୍ୱପ୍ନ, ପରିବର୍ତ୍ତନ ପାଇଁ ଯେଉଁ ଉଦ୍ଦେଶ୍ୟରେ ସାଧାରଣ ଜନତା ଭୋଟ ଦେଇଥିଲେ, ତାହା ଭୁଲ ଲୁଣ୍ଠିତ ହୁଏ।
ଦରଦାମ ବଢ଼େ, ବେକାରୀ ବଢ଼େ, ଖଣି ଦୁର୍ନୀତି ବଢ଼େ, ଭ୍ରଷ୍ଟାଚାର ବଢ଼େ। ଏହା ହିଁ ସାଧାରଣ ଜନତା ପାଇଁ ସବୁଠାରୁ ବଡ଼ କ୍ଷୋଭର ବିଷୟ। ଆଦାନୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ନା ବିଜେଡ଼ି ରାଜି ଅଛି, ନା ବିଜେପି ରାଜି ଅଛି, ନା କେନ୍ଦ୍ର ସରକାର ରାଜି ଅଛନ୍ତି, ନା ରାଜ୍ୟ ସରକାର ରାଜି ଅଛନ୍ତି। ମଝିରେ ପଡ଼ିଛନ୍ତି ଓଡ଼ିଶାର ଜନତା, ଓଡ଼ିଶାର ଲୋକେ। ଆଜି ଆପଣ ଯେଉଁ ବିଜୁଳି ବିଲ୍ ଦେଉଛନ୍ତି, ତା ଦେହରେ ଅଧିକା ଦେବାର କାରଣ ବିଭିନ୍ନ ହେତୁ ମଧ୍ୟରୁ ଗୋଟିଏ ହେତୁ ହେଉଛି ଉଚ୍ଚା ଦରରେ ଓଡ଼ିଶା ସରକାର ସରପ୍ଲସ୍ ଷ୍ଟେଟ୍ ହେବା ସତ୍ତ୍ୱେ, ସରପ୍ଲସ୍ ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକା ବିଜୁଳି ଉତ୍ପାଦନ କରୁଥିବା ସତ୍ତ୍ୱେ, ଉଚ୍ଚ ଦରରେ ଆଦାନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଡିଲ୍ କରୁଛନ୍ତି, ସେ ଡିଲ୍ର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ ଶିକାର ହେଉଛି। ଇଏ ହେଉଛି ଆମ ପାଇଁ ଦୁଃଖର ବିଷୟ। ଗୋଟାଏ କଥା ମଧ୍ୟ ସମାଧାନ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ନୁହନ୍ତି। ଆଜି ଲକ୍ଷ ଲକ୍ଷ ଝିଅ ରାସ୍ତାରେ ବସିଛନ୍ତି, ସେମାନଙ୍କୁ ଧୋକା ଦିଆହେଇଛି ବୋଲି କହୁଛନ୍ତି। କାମ ଦିଆହେଉଛି, ଦରମା ମିଳୁନାହିଁ। କାହିଁକି ମିଳୁନାହିଁ, କାହିଁକି ଅନୁଦାନ ଆସୁନାହିଁ, ଏହାର ଯୁକ୍ତିଯୁକ୍ତ ଉତ୍ତର ମଧ୍ୟ କାହା ପାଖରେ ନାହିଁ। ସେଇଭଳି ଭାବରେ 2.5 ଲକ୍ଷ ପୋଷ୍ଟ ଖାଲି ଥିଲେ ସୁଦ୍ଧା ଲକ୍ଷେ ସିଧାସଳଖ ଭାବରେ ସରକାରୀ କର୍ମଚାରୀ ତଥା ନିଗମର କର୍ମଚାରୀ ଏବଂ ପାଖାପାଖି ଲକ୍ଷେ କେବଳ ବିଜୁଳି ବିଭାଗର କର୍ମଚାରୀ ଆଉଟସୋର୍ସିଂ ଭାବରେ ଅପେକ୍ଷା କରିଛନ୍ତି, କେବେ ଆମର ସମସ୍ୟାର ସମାଧାନ ହେବ ନ ହେବ, କେବେ ଆମ କଥାକୁ ଗମ୍ଭୀରତାର ସହିତ ନେଉଛନ୍ତି ବୋଲି ସରକାର ପ୍ରକାଶ କରିବେ, ସେ କଥା ମଧ୍ୟ ଘଟୁନାହିଁ। ଇଏ କଥାକୁ ଆମେ ଲକ୍ଷ୍ୟ କରୁଛୁ। ତେଣୁ ଏଠୁ ଗୋଟାଏ କଥା ଦେଖିବାକୁ ହେବ, ସାଧାରଣ ଜନତାର ସ୍ୱାର୍ଥକୁ, ସାଧାରଣ ଜନତାର ସ୍ୱପ୍ନକୁ, ସାଧାରଣ ଜନତାର ବିଶ୍ୱାସକୁ ଭଙ୍ଗ କରି କିଭଳି ଭାବରେ ସରକାର ପରିବର୍ତ୍ତନ କରାଯାଇପାରେ, କ୍ଷମତାତନ୍ତ୍ରକୁ ବଦଳାଇ ଦିଆଯାଇପାରେ, ଦୁର୍ନୀତି ଦୁର୍ନୀତି ବୋଲି ଯାହାକୁ ଚିତ୍କାର କରନ୍ତି, ଯେତେବେଳେ କ୍ଷମତାକୁ ଆସନ୍ତି ମୁଣ୍ଡରେ ମକୁଟ ପିନ୍ଧାଇ ବସାଯାଇପାରେ ଏବଂ ସେ ସମୟରେ ଲୋକଙ୍କର ଇସ୍ୟୁକୁ, ଲୋକଙ୍କର କଥାକୁ କିଭଳି ଅଗ୍ରାଧିକାର ଦିଆ ନଯିବ, ସେଥିପାଇଁ ଇସ୍ୟୁ ପରେ ଇସ୍ୟୁ, ନକଲି ଇସ୍ୟୁ, ଛାଇ ଇସ୍ୟୁ ତିଆରି କରାଯାଇପାରେ, ତାକୁ ଏ ସମୟରେ ଲକ୍ଷ୍ୟ କରିବାର ଅଛି। ରହିଲୁ ବନ୍ଧୁଗଣ, ଅନୁରୋଧ କରୁଛୁ ଟିକେ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।